ଗୁଡ୍ ମର୍ଣ୍ଣିଂ, ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଜିର ବ୍ଲଗ୍ରେ ସ୍ପେଶାଲ୍ ଅଛି ବନାରସ ଆଉ କାଶୀ ବିଶ୍ୱନାଥ, ବନାରସର ଫୁଡ଼୍ ଆଉ କାଶୀ ବିଶ୍ୱନାଥ। ଚାଲ ବୁଲିବା। ବନାରସର ଏଣ୍ଟ୍ରି ପୂର୍ବରୁ ଆଫ୍ଟରନୁନ୍ରେ ଭୀଷଣ ଭୋକ ହେଉଥିଲା। ଖାଇବା ପାଇଁ ତିନିଟା ଜାଗା ୱେଟ୍ କଲୁ, ଖାଇବା କେଉଁଠି ପସନ୍ଦ ହେଲାନି। ତାପରେ ନେକ୍ସଟ ଗୋଟେ ଢାବାରେ ଅଟକିଲୁ, ମଉସାଙ୍କ ଢାବା। ମଉସା ସବୁ ସମ୍ଭାଳୁଛନ୍ତି ଏକୁଟିଆ। ଆଉ ଭଲ ଥିଲା ଫୁଡ଼୍। ସବୁଠି ଗୋଟିଏ ଭଲ ଜିନିଷ, ସିଏ ହେଉଛି ଭେଜ୍। ଏଠି ସରି ଭେଜ୍ କହୁଛି, ଆମର ମିକ୍ସ ଭେଜ୍। ତ ଏଠି ମିକ୍ସ ଭେଜ୍ ସରିଯାଇଥିଲା, ତ ଆମେ ଯାହା ଥିଲା ଡାଲ ଫାଲ ମିଶେଇକି ଖାଇଦେଲୁ। ଆଉ ଏଠି ଥିଲା ଅଟାର ନାନ୍, ଅଟା ତନ୍ଦୁର ନାନ୍। ସେଠି ଏଠି ସବୁଠି ହିଁ ନାନ୍, ରୁଟି ବହୁତ କମ୍। Mix veg naan, mix veg naan. ଆଉ ଏଇଟା ତ ମସାଲା ଥିଲା, ମସଲାରେ କଞ୍ଚା ପନିର ଗୋଳେଇକି କଲର୍ ପକେଇ ଦେଇ ଦେଉଥିଲା। ଛାଡ଼, କ'ଣ କରିବା।
यहाँ से लेकर ऐसा करोगे तो याद कर लेना। गाड़ी लेके जा नहीं पाओगे यहाँ से, विश्वास करो, बनारस है ये। जा नहीं पाओगे गाड़ी यहाँ से लेके।
ଭାଇ, ଇଏ ଗୋଟେ ସଡନ୍ ଦେଖା ହେଇଗଲା ଆମକୁ, ଅଯଥା ଗାଡ଼ି କରି ପଳେଇଲେ ଟ୍ରାଫିକ୍ ମଝିରେ। ବନାରସ ଭିଡ଼, ଉଫ୍। ଆମେ ଯେଉଁ ହୋଟେଲରେ ଥିଲୁ, ଏଇଟା ସେଇ ରୋଡ଼ରେ ମସଜିଦ୍, ସେଇ ପାଖରେ ହିଁ ଥିଲୁ ଆମେ। ଦେନ୍ ଆମେ ସକାଳୁ ବାହାରି ଗଲୁ ରାତି 5ଟାରେ।
ଆମେ ଚାଲିଲୁ। Good morning, good morning. ଚାଲିଲୁ ଆମେ କାଶୀ ବିଶ୍ୱନାଥ ଟେମ୍ପଲ୍। ଆପଣ କିଛି କହିବେ?
Welcome to ଶସ୍ତା ବ୍ଲଗର ବିଭୁସ୍ ଆଡଭେଞ୍ଚର ବ୍ଲଗ। ଇଏ ଗୋଟେ ବ୍ଲଗର ହେଇଛନ୍ତି ମାନେ।
ଆମେ ଯାଉଛେ କୁଆଡ଼େ?
ଆମେ ଯାଉଛେ।
ମୋ ପ୍ରଶଂସା ପଛରେ କରିବ।
ତମ ପ୍ରଶଂସା କଲା ଭଳିଆ କଣଟା କାମ କରୁଛୁ ଏବେ ଯାଇ ବ୍ଲଗରେ, ସେଟା ମୁଁ ବି ଜାଣିପାରୁନି, କେହି ଜାଣିପାରୁନି।
ଏଇଠି ରଖିଲି।
ନାଇଁ, କହୁଛି ଆମେ କାଶୀ ବିଶ୍ୱନାଥ ଯାଉଛେ ଠାକୁରଙ୍କ ଦର୍ଶନ କରିବାକୁ। ଲୋକ ଏଇଭଳିଆ ଅପବିତ୍ର ମନ, ତା ଯୋଗୁଁ ଆମେ ବହୁତ ଥର ହଇରାଣ ହଉଛୁ।
ମୁଁ 4ଟା ରାତିରୁ ପବିତ୍ର ହେଇସାରିଛି।
ହ୍ୟାଲୋ ଗାଇସ୍।
ତାପରେ ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ବର୍ତ୍ତମାନ କାଶୀ ବିଶ୍ୱନାଥ ମନ୍ଦିର।
ବାଥରୁମ୍ରେ ଦେଢ଼ ଘଣ୍ଟା 45 ମିନିଟ୍ ଟାଇମ୍ ଲଗେଇଲେ, ସେଥିପାଇଁ ଆମର ଲେଟ୍ ହେଲା।
ମୋତେ ସବୁବେଳେ ଗାଧୋଇବାକୁ ଟାଇମ୍ ଲାଗେ ଅଧଘଣ୍ଟାରୁ 40 ମିନିଟ୍।
ଚାରି ପ୍ରକାର କ୍ରିମ୍ ଲାଗିଲା।
ଚାରି ପ୍ରକାର କ୍ରିମ୍ ନାହିଁ, ଗୋଟେ ମଇଶ୍ଚରାଇଜର, ଗୋଟେ ସନସ୍କ୍ରିନ୍, ଗୋଟେ ବଡି ଲୋସନ୍ ଆଉ ଲିପ୍ ବାମ୍, ଯେଉଁଟାକି ବହୁତ ଜରୁରୀ ସ୍କିନ୍ କେୟାର ପାଇଁ।
ସେଥିପାଇଁ ଆମର 45 ମିନିଟ୍ ଲେଟ୍ ହେଇଗଲା। ଆମେ ବହୁତ ଲେଟ୍ରେ ଯାଉଛୁ। ଲାଇନ୍ ଅଲରେଡ଼ି 3ଟା 20ରୁ ଷ୍ଟାର୍ଟ ହେଇଗଲାଣି।
କିଛି ପ୍ରୋବ୍ଲେମ୍ ନାହିଁ ଲେଟ୍ ହେଲେ।
ହଁ, ଠିଆ ହବୁ, ବିସ୍କୁଟ ତ ଖାଇକି ଯାଉଛୁ, ବର୍ବନ ବିସ୍କୁଟ।
ଗହଳି ଦେଖିକି ଆକ୍ଚୁଆଲି ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଇଛି। କେଉଁ ପଟେ ଏଣ୍ଟ୍ରି କରିବୁ, କେଉଁ ପଟେ ପଶିବୁ, କିଛି ବାଟ ହିଁ ପାଇଲୁନି। ଗଳି ଲାଇନ୍ ଲମ୍ବିଛି ପୁରା ଘାଟ ଯାଏଁ। ଆମେ ପହଞ୍ଚିଲୁ ପୁରା ଘାଟ ଯାଏଁ ଲାଇନ୍ ଲାଗିଛି।
ଲାଇନ୍ ପତା ନାହିଁ କେତେବେଳେ ପହଞ୍ଚିବୁ।
ଜନସମୁଦ୍ର ଯେଉଁ କୁହନ୍ତି, ଲିଟରାଲି ଇନଷ୍ଟାରେ ଆମେ ଶୁଣିଥିଲୁ, ଦେଖିଥିଲି ଯାହା ଗଲା ପୂର୍ବରୁ, ସେମ୍ ସେମ୍ ସିଚୁଏସନ୍, ତାଠୁ ଅଧିକା ମେ ବି। ଏତେ ଗହଳି, ସବୁଆଡ଼େ ଖାଲି ଲୋକ ହିଁ ଲୋକ। ଗଳି ପଶିକି ଫାଇନାଲି ଆମେ ଯାଇକି ଘାଟରେ ପହଞ୍ଚିଗଲୁ। ଏଇଟା ହେଉଛି ଲାଷ୍ଟ, ଏଇଟା ଲାଇନ୍ ଏଇଠୁ ଷ୍ଟାର୍ଟ ହେଇଛି, ଆଉ ଟିକେ 2-3 ମିଟର, 10 ମିଟରରେ ଗଙ୍ଗା ଘାଟ। ଏଇଟା ତ ସବୁଠି ମତଲବ କମ୍ପଲସରି, ସବୁଠି ଲଗେଇବେ। ବଟ୍ ଏଠି ପଇସା ନେଲେ, ଆମେ ଦେଲୁ କେତେ, 50 ଟଙ୍କା ଦେଲୁ, ଚାରି ଜଣ ଲଗେଇଲୁ। ଆଉ ଗୋଟେ ପିଲାର ନିଦ ଛାଡ଼ି ନଥିଲା, ଯାଇକି ଦୂରରେ ବସିଲା, ମିଷ୍ଟର ଅମୁ। ଏଇ ସାର୍ ଆମର ଘର ନିଦ ଛାଡ଼ୁନି, ଚୁପକିନା ଗଳିକି ଯାଇକି ବସି ପଡ଼ିଲା, ଲଗେଇଲାନି ଟୋଟାଲି। ଏଇଠି ବସିକି ଘୁମେଇଲା, ଘୁମେଇଲା, ଘୁମେଇଲା। ତାପରେ ଆମେ ଆନାଉନ୍ସ ହେଲା ଗୋଟେ, ଆମେ ପଳେଇଲୁ ଗଳି ନମ୍ବର 3।
अगर गेट 1 पे भीड़ ज्यादा है तो गेट नंबर 2 से हो लीजिए। गेट नंबर 2 पे भीड़ ज्यादा है तो गेट नंबर 3 पे चले जाइए। इस समय गेट नंबर 3 खाली है। इस समय गेट नंबर 3 खाली, जहां समय कम लगेगा। इस रास्ते से आपको समय ज्यादा लगेगा, भीड़ ज्यादा है तो 5 घंटे से कम समय नहीं लगेगा, क्योंकि ये दूरी 1.5 किलोमीटर की है। अभी आप यहाँ से जाएंगे गोदौलिया चौराहा, तो गोदौलिया चौराहा से आपको दाहिने करके मंदिर को भेजा जाएगा, फिर मंदिर के अंदर आप जाएंगे। समय आपका कम से कम 5 घंटा तो चला ही जाएगा। आपसे निवेदन है।
आप लोग सुगम दर्शन कर पाए, इसलिए गेट नंबर 3 को चले जाइए।
ଗେଟ୍ ନମ୍ବର 3 ଆଡ଼ିକି ଗଲାବେଳକୁ କିଛି ଖାଲି ନଥିଲା। ଅବଶ୍ୟ ଗୋଟିଏ ଭଲ ଜିନିଷ ଥିଲା, ସିଏ ହେଉଛି ସିଙ୍ଗିଲ୍ ଲାଇନ୍ ଲାଗିଥିଲା। ଏଠି ମଲ୍ଟିପଲ୍ ଲାଇନ୍ ଲାଗିଥିଲା, ସେଠି ସିଙ୍ଗିଲ୍ ଲାଇନ୍ ଲାଗିଥିଲା, କିନ୍ତୁ ବହୁତ ଲମ୍ବା। ଇଏ ନାଗା ସାଧୁମାନେ ବସିଥିଲେ, ମୋତେ ଜଣେ ଗାଳି ବି କରିଦେଲେ, ଭିଡ଼ିଓ ବନଉଛୁ ନେଇକି। ଛାଡ଼, କହିପାରିବିନି। କେମିତି ବି କରିକି ଆମେ ଫାଇନାଲି ଗଳିରେ ଆଡ଼୍ ହେଇଗଲୁ ଦର୍ଶନ ପାଇଁ। ବେଳା ଭଲ ଆମର, ଆକ୍ଚୁଆଲି ଆମର ଦର୍ଶନ ସବୁଠୁ ଭଲସେ ହେଇଛି, ବହୁତ ଭଲସେ।
ବହୁତ ବଢ଼ିଆ ଦର୍ଶନ ହେଲା ବାବାଙ୍କର। 4 ଘଣ୍ଟା ଲାଗିଲା, ଭୋଗ ବି ହେଇଗଲା।
ଆମେ ଏବେ ଘାଟ ଯାଉଛୁ, ଫୋନ କରୁଛୁ।
ଆମେ ଏବେ ଯାଉଛୁ ଘାଟ, ସେଠି ଦେଖା ହବ। ବହୁତ ଲୋକ, ବହୁତ ଲୋକ, ରାତି 3ଟାରୁ ଲୋକ ଠିଆ ହେଇଛନ୍ତି। ଆମର କିସ୍ମତ, ଲକ୍, ଆଶୀର୍ବାଦ ସବୁ ଭଲ, ଜଲ୍ଦି ହେଇଗଲା। ଦର୍ଶନ କେମିତି ହେଲା ଭାଇମାନେ? ବଢ଼ିଆ ସେ ଦର୍ଶନ ହେଲା ଆମର।
ବାह।
ମୋବାଇଲ ତ ଆଲାଉ ନାହିଁ, ଫିର୍ ବି ଫଟୋ ମିଳିଗଲା। ଏଇଟା ଗଙ୍ଗାଦ୍ୱାର, ଆଉ ଗୋଟେ ଆଲାଉ ହିଁ ନାହିଁ ଫଟୋ। ଭିତରେ ଦର୍ଶନ ବି ମତଲବ ଗୋଟେ ସେକେଣ୍ଡ 2 ସେକେଣ୍ଡ ଆଖି ପୁରେଇକି ଦେଖିଲା ବେଳକୁ ମୁଭ୍ ମୁଭ୍, ଆଗକୁ ଚାଲ। ଶାନ୍ତିରେ ଦର୍ଶନ ବି ହେଇପାରୁନି, ବଟ୍ ଫିର୍ ବି ଯାହା ବି ହେଲା ହେଇଗଲା। ସେ ଗୋଟେ ଝଲକ ହିଁ କାଫି। ଲୋକ ବହୁତ ବହୁତ କଷ୍ଟରେ, ରାତି କେତେ ରାତିରୁ ପତା ନାହିଁ ଆସିକି ଠିଆ ହେଇଛନ୍ତି, କେତେ ସମୟ ଲାଗିବ। ପାଣି ଅଭାବ, ଡିହାଇଡ୍ରେସନ୍ ହେଇଯାଉଥିଲା ବଡ଼ି। ତ କାକୁଡ଼ି ଦେଖିକି ଉଫ୍, ମନ ଖୁସି ହେଇଗଲା। ବହୁତ ଟେଷ୍ଟି ଥିଲା କାକୁଡ଼ି। ଏଇ ସେଇ ବାବା ଭିଡ଼ିଓ କଲାବେଳେ ମୋତେ ରାଗିଲେ, ଫଟୋ ଉଠା के ଆମେ ଗଲ। ଦେନ୍ ଇଭିନିଂରେ ବନାରସର ଫୁଡ଼୍ ଚାଲୁ। ଫାର୍ଷ୍ଟ ଏଇଟା କ'ଣ କହନ୍ତି, ଫୋମ୍ ଭଳିଆ ହେଇଥିଲା, ମଲାଇଓ। ଦେବାଶିଷ ଭାଇଙ୍କର ସ୍ପେଶାଲ୍ ଥିଲା ଏଇଟା, ସ୍ପେଶାଲ୍ ଡିମାଣ୍ଡ ଥିଲା ମଲାଇଓ ଖାଇବେ ବୋଲି। ତ ଫାର୍ଷ୍ଟ ଆମେ ମଲାଇଓରୁ ଷ୍ଟାର୍ଟ କଲୁ। ଓକେ ଓକେ ଥିଲା, ବଟ୍ ସେ ଯେଉଁ ଦହି ଥିଲା, ଏଇଟା ମଲାଇ ଦହି, ଓଫ ମା, ମସ୍ତ ଥିଲା। ମଲାଇ ବି ଓକେ ଥିଲା, ବଟ୍ ଦହି ଆଗରେ ଫିକା ପଡ଼ିଗଲା। ଏଇଟା ଖାଲି ଫୋମ୍, କିଛି ସେମିତି ନାହିଁ। ମଲାଇଓ ଏତେ ହାଇଲାଇଟ୍।
ସବୁ ଭିଡ଼ିଓ ହାଇ। ବହୁତ ବଢ଼ିଆ ମାର୍କେଟ, ବନାରସ କି ଗଲିଆ, ବହୁତ ବଢ଼ିଆ ମାର୍କେଟ ଏଟା।
ହ୍ୟାଲୋ ଗାଇସ୍।
ସେତିକି ଲୋକର ହାଇଟ୍ ଦେଖିଲେ ତମ ପଛଆଡ଼େ। ଉପରକୁ ଯେତିକି, ଆଗକୁ ସେତିକି ଅଛି।
ଖାଇଛୁ ହିଁ, ଯେଉଁଠି ବସିଲୁ ଖାଇଲୁ, ଖାଇଲି ଖାଇଲୁ, ସଫିସିଏଣ୍ଟ ଖାଇଛୁ, ସବୁ ଖାଇଦେଇଛୁ, ଆଉ କିଛି ବାକି ନାହିଁ। ଖାଲି କାଶୀ ଚାଟ୍ ରହିଗଲା, ଆମ ଆଶିଷ ବାବୁଙ୍କ ସ୍ପେଶାଲ୍ ସେଇଟା। ଏଇଟା ଦିନା ଚାଟ୍ ବି ଆମେ ଖାଇପାରିଲୁ, ଓନ୍ଲି ଦେଖିଛୁ। ବହୁତ ଗହଳି, ବହୁତ ଲାଇନ୍, ନା ଇଭିନିଂରେ ଖାଇପାରିଲୁ ନା ପରଦିନ ଖାଇପାରିଲୁ। ରହିଗଲା ଗୁପଚୁପ୍ ଆଉ ଆଶିଷ ବାବୁଙ୍କ କାଶୀ ଚାଟ୍। ନେକ୍ସଟ କେବେ ଖାଇବା। ରିକ୍ସା ଭୁବନେଶ୍ୱରରେ ଆଉ ଦେଖିବାକୁ ମିଳୁନି, ଦେଖିକି ମସ୍ତ ଲାଗିଲା, ମନେ ପଡ଼ିଗଲା କିଛି। ଭଲ ଥିଲା, ବହୁତ ଗହଳି ଥିଲା, ଲୋକ ଧକ୍କା ମାରିକି ଆଗକୁ ପଳାଉଥିଲେ, ପଛକୁ ଅନଉ ବି ନଥିଲେ। ଏଇଟା ବି ଭଲ ଥିଲା। ଦେନ୍ ଆମେ ସେଇ ଦେବାଶିଷ ସବୁ ଫୁଡ଼ର ଲିଷ୍ଟ କରିଦେଇଥିଲା। ଦେନ୍ ଆମେ ଖାଇଲୁ ଆଲୁ ଟିକ୍କି ଚାଟ୍। ହଁ, ଭଲ ଥିଲା ନା ବହୁତ ଭଲ ଥିଲା, ବଟ୍ ଭଲ ଥିଲା। ବହୁତ ପଇସା, 70 ଟଙ୍କା, 80 ଟଙ୍କା।
ଦେନ୍ ଦେବ ଭାଇ, ଅମୁ ସବୁ ପଶିଲେ ବନାରସ ଶାଢ଼ୀ କିଣିବାକୁ। ମୋର ତ କିଣିବାର ନାହିଁ, ବାସ୍ ଦେଖିକି ଟିକେ ପଳେଇ ଆସିଲି। ବନାରସ ଶାଢ଼ୀ କ'ଣ, ବନାରସୀ ପାଟ, ସିଲ୍କି ପାଟ, ଖାଲି ପାଟ ହିଁ ପାଟ। ସେସବୁ କିଣିଲେ ଜଣକା 10,000, 7,000, 8,000। ଆଶିଷ ବାବୁ, ଅମୁ ଆଉ ଦେବ ଭାଇ କିଣିଲେ। ଆମେ ଖାଲି ଦେଖି ଦେଇ ପଳେଇ ଆସିଲୁ। ଆମ ମନ ଥିଲା ବାହାରେ ଖାଇବାରେ। ଆମେ ଖାଉଥିଲୁ, ସେ କିଣୁଥିଲେ।
କ'ଣ ଏଇଟା ନାଁ କ'ଣ? ଆଲୁ ଟିକ୍କି ଚାଟ୍।
ଆଳୁ ଟିକି ଚାଟ୍। କୋଉ ଜାଗା ଏଇଟା?
ବନାରସର ଗଳି, କ୍ରାଉଡେଡ୍ ଗଳି। ଦୋକାନ ହେଉଛି ପର୍ଲ କଣ୍ଟ୍ରି।
ଏଠି ଏତେ ପ୍ରକାର, ଏତେ ପ୍ରକାର ଭେରାଇଟି ଥିଲା ତ କନଫ୍ୟୁଜ୍ ହେଇଯିବ କ'ଣ ନେବି। ଇମଲି ଆଣିଥିଲି, ଆଶିଷ ବାବୁ ସବୁ ଖାଇ ଦେଇଛି ଇମଲି। ଇମଲି ତା ଫେଭରେଟ୍। ମୁଁ ଫାର୍ଷ୍ଟ ଟାଇମ୍ ଚାଖିଲି ଇମଲିର ଆଚାର ମଝିରେ ବନାରସକୁ ଆସିଲା ବେଳେ ବାଟରେ, ବଢ଼ିଆ ଲାଗିଲା। ଆଉ ଆମର ଓମ୍, ଯାହା ନାଁ ଆଶିଷ ବାବୁ ଦେଇଛନ୍ତି ଚଙ୍ଗୁ ମଙ୍ଗୁ, ସିଏ ବହୁତ ସାରା କିଣିଗଲା। ଦେନ୍ ଏଇଟା ବି ଦେବାଶିଷର ଲିଷ୍ଟରେ ଥିଲା, ଇମର୍ତି। ଓ ବାବା, ତିନି ପିସ୍ ଆଣିଲା। ଗୋଟେ ପିସ୍ରୁ one third, one half third, one third ବି ଅଧିକା। ଗୋଟେ ଟିକେ ଖଣ୍ଡେ ଖାଇଲା ବି ଭାଇ ମୁଣ୍ଡ ବୁଲେଇଲା। ମତଲବ ଏତେ ମିଠା, ଏତେ ମିଠା, ବହୁତ ମିଠା। ଗୋଟାକୁ 10 ଜଣ ଖାଇବେ।
ଏ ଦେଲ, ପ୍ଲେଟ୍ ଦେଲ।
कचौड़ी अभी नहीं मिलता।
ଇମର୍ତି।
ଯେତିକି ସୁନ୍ଦର ସେତିକି ଖତରନାକ ଟେଷ୍ଟ। ଏହାର ଟେଷ୍ଟ ମାନେ ମିଠା ଟେଷ୍ଟ ଭଲ, ମିଠା ଜିନିଷ ବହୁତ ହେଭି ମିଠା। ଏଇଟା ଦେବ ଭାଇ କିଣିଲେ। ଦେବ ଭାଇ ବହୁତ ସାରା ଜିନିଷ କିଣିଛନ୍ତି ତାଙ୍କ ପୁଅ ପାଇଁ, ତାଙ୍କ ସ୍ତ୍ରୀଙ୍କ ପାଇଁ। ବନାରସର ବ୍ଲଗ୍ ଆଜି ଏତିକି। ନେକ୍ସଟ ବ୍ଲଗ୍ଟା ଫୁଲ୍ ରହିବ ଗଙ୍ଗା ଘାଟର। ଯେହେତୁ ସେଇଟା ବଡ଼ ଅଛି, ଏଇଟା ବେଶୀ ବଡ଼ ହେଇଯିବ, ତ ଏତିକି ରହିଲି। Bye bye, tata, see you.